बुद्धिमतां वरिष्ठं वातात्मजं वानरधमग श्रीराम दशावति रामचंद्र की संकट मोचन हनुमान की, वीर बजरंग वाले की, कमलेश्वरी माता की, हर हर महादेव की, दशावती रामचंद्र की।
जय। हे ପ୍ରଭୁ, ପ୍ରଭୁ।
आपका नाम बोलेंगे?
ମୋ ନାଁ ଜଗନ୍ନାଥ ଆଚାର୍ଯ୍ୟ, ଗୋବିନ୍ଦତଲାର ବାସିନ୍ଦା ଏବଂ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି, ସେଠି ମନ୍ଦିର ନିର୍ମାଣ ଲାଗି ଯେନ୍ କାର୍ଯ୍ୟକ୍ରମ ଭାରତର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ ଭୂମି ପୂଜା, ସେଥିର୍ଲାଗି ଆଜି ସବୁ ଭାରତବର୍ଷରେ ସମସ୍ତେ ଉତ୍ସବ ଆଜି ମନଉଛନ୍। ଏ ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହେଲା ବୋଲିକିରି ସେ ଉଦ୍ଦେଶ୍ୟରେ ଆମେ ଏଇ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଜି ସମସ୍ତଙ୍କୁ ମିଠା ମିଷ୍ଟାନ୍ନ ବଣ୍ଟନ କରାହେଲା ଏବଂ ପ୍ରଭୁଙ୍କ ମନ୍ଦିର କିପରି ଭାବରେ ଅତି ଶୀଘ୍ର ପରିପୂର୍ଣ୍ଣ ହେବ, ସମାପ୍ତ ହେଇକିରି କାର୍ଯ୍ୟ ଭଲ ଭାବରେ ହେଇକିରି କାର୍ଯ୍ୟକ୍ରମଟି ମନ୍ଦିରଟା ଯଦି ଭାରତର ହିନ୍ଦୁ ସମାଜ ଗର୍ବ ଏବଂ ଗୌରବର ପ୍ରତୀକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରଟା, ସେଥିର୍ଲାଗି ଏ ମନ୍ଦିର ଯେ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା, ଭାରତର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଦେଉଛୁ।
ଆପଣ କାଣା କହିବେ?
ଆଜି ଯେନ୍ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସାରା ଭାରତ ଆଜି ଧନ୍ୟବାଦ ଦେଉଛି। ଆଜି ସାରା ଭାରତ ଉତ୍ସବ ମନାଉଛି। ଆମର ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ଯେନ୍ ମନ୍ଦିର ଆଜି ତାର ଭୂମି ପୂଜନ ଶେଷ ହେଲା। ବହୁ ଦିନର ଅପେକ୍ଷା ପରେ ଆଜି ସେ କାର୍ଯ୍ୟକୁ ଆମେ କରିବା ପାଇଁ ଆମର ମନ୍ଦିର ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ସାରା ଭାରତ ଆଜି ଉତ୍ସବ ମନାଉଛି। ସେ ଅବସରରେ ଆଜି ଆମେ ମିଷ୍ଟାନ୍ନ ବଣ୍ଟନ କରିକି ସମସ୍ତଙ୍କୁ ଖୁସିରେ ସମସ୍ତଙ୍କ ସହିତ ଖୁସି ମନାଉଛୁ। ଆଉ ଆଜି ଆମର ହନୁମାନ ମନ୍ଦିରରେ, ଗୋବିନ୍ଦତଲାର ହନୁମାନ ମନ୍ଦିରରେ ଆଜି ଶ୍ରୀରାମଚନ୍ଦ୍ରଙ୍କର ପୂଜନ ହୋଇ ତାଙ୍କର କାଣା ଆଳତି କରି ଆମେ ଆଜି ମିଷ୍ଟାନ୍ନ ବଣ୍ଟନ କଲୁ, ସମସ୍ତେ ଖୁସି ମନେଇଛୁ।
ମୁଁ ଜୟକୃଷ୍ଣ କର ଶର୍ମା, ହନୁମାନ ଗୋବିନ୍ଦତଲା ହନୁମାନ ମନ୍ଦିର ପୂଜାରୀ। ଆଜି ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାଠାରେ ଯେଉଁ ମନ୍ଦିର ନିର୍ମାଣ ଭୂମି ପୂଜନ ହେଉଛି, ଦୀର୍ଘ 500 ବର୍ଷର ଅବସାଦ ପରେ ଆଜି ମନ୍ଦିର ଲାଗି ଭୂମି ପୂଜନ କରିଛନ୍ତି ଶ୍ରୀ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେଥିଲାଗି ଆଜି ପ୍ରାତରୁ ହନୁମାନ ମନ୍ଦିରରେ ଆମର ଆଳତି ହେଇଥିଲା। ସନ୍ଧ୍ୟାବେଳେ ମଧ୍ୟ ଆଳତି, ମହାଆଳତି ପରେ ମିଷ୍ଟାନ୍ନ ଭୋଗ ଲାଗିଥିଲା ଏବଂ ଆମର ଗୋବିନ୍ଦଲାର ଶ୍ରୀଯୁକ୍ତ ଜଗନ୍ନାଥ ଆଚାର୍ଯ୍ୟ ସପତ୍ନୀଙ୍କ ସହ ଆସିଥିଲେ, ଆଳତି କଲେ, ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟିଲେ। ତାପରେ ସମସ୍ତେ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଯେପରି ଭାବରେ ସେ ମନ୍ଦିର ଯଥାଶୀଘ୍ର ନିର୍ମାଣ ହେବ, ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତେ ପ୍ରାର୍ଥନା କରି ଭଗବାନ ପାଖର ନତମସ୍ତକ।